ଡାଲି ଫାଲି ସବୁ ଦେଖେଇଦେ।
ଦେଖନ୍ତୁ, ଆମର ଦେଇ ରୋଷେଇ କରୁଛନ୍ତି। ସେ ଡାଲମା ଅଲରେଡ଼ି ବନେଇ ସାରିଲେଣି। ଏବେ ସେ ଟିକେ ଶାଗ ଭଜା ବନେଇବେ। ଶାଗ ଭଜା।
ଶାଗ ଭଜା ପାଇଁ ତେଲ ପକା ଆଳୁ ଚକଟା ହେଇସାରିଛି।
ଶାଗ ଭଜା ପାଇଁ ହେଇ ଆଳୁ ବି ଚକଡ଼ା ହେଇସାରିଛି। ଦେଖନ୍ତୁ, ଦେଖନ୍ତୁ।
ସେପଟ ସାଇଡରେ ଅଛି ଖଟା।
ଖଟା ବି ଅଛି। ଆଉ ଦେଖନ୍ତୁ କେମିତି ସେ କରୁଛନ୍ତି ଶାଗ ଭଜା। ସ୍ଲାଇସ୍ ତେଲ ପକଉଛୁ।
ଥାଉ ସେତିକି।
ହଁ, ସେତିକିରେ ଆମର କାମ ଚଳିଯିବ। ଦେଖନ୍ତୁ ହେଇ ଶାଗ। ଏଇଟା କି ଶାଗ କହିଲେ? ଏଇଟା ହେଉଛି ଖାଣ୍ଟି
ପୁଦିନା।
ପୋଦିନା ଶାଗ। ଆଚ୍ଛା, ହେଇ ତେଲ ଅଲରେଡ଼ି ଗରମ ହେଇ ହେଇ ଆସିଲାଣି। ଦେଖନ୍ତୁ, ଫୁଟୁଛି, ଦେଖିପାରୁଛନ୍ତି?
ଫୁଟଣ କୋଉଟା ବି?
ଚାଲନ୍ତୁ, ଆମେ ଟିକେ ଦେଖିଦେବା। ଏବେ ଜିରା ପକାଇବା। ତେଲ ତ ଅଲରେଡ଼ି ତାତିଗଲାଣି, ସେଥିପାଇଁ ଆମେ ଟିକେ ଜିରା ପକେଇଦେବା। ଦେଖ, ଜିରା ବି ଫୁଟିଲାଣି।
କୋଉଠି ପଡ଼ିବ।
ହେଇ ଦେଖନ୍ତୁ, ହେଇ ଲଙ୍କା ବି ସେ ପକଉଛନ୍ତି। ଲଙ୍କା ପଡ଼ିଲା। ଲଙ୍କା ବି ଟିକେ ଫୁଟିବାକୁ ଆମେ ଟାଇମ୍ ଟିକେ ଦେବା।
ବୋଉ ତତେ କହିଲା ଶାଗ ସିଝେଇବୁ ନା ଏକାଥରେ ଭାଜିଦେବୁ?
ଲଙ୍କା ଲଙ୍କା ହେଇଗଲାଣି।
ଶାଗ ନ ସିଝେଇ ଖାଇଥିଲେ ସେ କଣ ଲାଗିବ?
ଆମେ ତା ଦେହରେ ଏବେ ପିଆଜ, ପିଆଜ ନୁହେଁ, ରସୁଣ ଟିକେ ପକେଇ ଭାଜିଦେବା। ଦେଖନ୍ତୁ, ପିଆଜ ବି ହେଇ ହେଇ ଆସିଲାଣି, ତାର ଟିକେ ବ୍ରାଉନ୍ କଲର୍ ପଡ଼ିଗଲାଣି।
ଦିସ୍ ଇଜ ନଟ୍ ପିଆଜ, ଦିସ୍ ଇଜ ରସୁଣ।
ୟେସ୍, ସରି, ଆମେ ଟିକେ ପିଆଜ ମିଷ୍ଟେକ୍ରେ କହିଦେଲୁ। ଦେଖନ୍ତୁ, ହେଇ ଏଇ ସେ ଖାଲି ଖାଇଯାଉଛନ୍ତି।
ଲୁଣ ହେଇଛି କି ନାହିଁ ଚେକ୍ କରିବାକୁ।
ୟେସ୍, ଆମର ଏବେ ଲୁଣ ବି ଅଛି। ଲୁଣ ହେଇଛି। ଓକେ, ଏବେ ଆମେ ସର୍ଭ କରିବା।
ସର୍ଭ କ'ଣ କରିବା? ପକେଇବା ନା ସର୍ଭ କରିବା?
ଆମେ ଶୋ କରିବା ନୁହଁ, କଢ଼ାରେ ସର୍ଭ କରିବା। ଏତେ ବୁଝିପାରିଲି ନାହିଁ। ଓକେ, ଏଇ ତ ଆମର ଇଏ ବି ହେଇଗଲାଣି। ଟିକେ କୁଡ଼କୁଡ଼ା କରିଦେବା।
ସତରେ ବି ଶାଗର ଗୋଟେ ଭିଡ଼ିଓ
ହେଇଗଲାଣି ଅଲରେଡ଼ି। ଆମେ ଏବେ।